ମୁଁ ଆପଣମାନଙ୍କୁ ଦେଖିବି ଆଜି ବିନା ପିଆଜ ରସୁଣରେ ବନ୍ଧାକୋବି ଭଜା। କାର୍ତ୍ତିକ ମାସ ଚାଲିଛି ଯେହେତୁ, ବିନା ପିଆଜ ରସୁଣରେ ବନ୍ଧାକୋବି ଆଳୁ କାଟି ଦେଇଛି। ଏଠି ଦେଖନ୍ତୁ, ଅଦା କଞ୍ଚା ଲଙ୍କା ତାକୁ ଛେଚି ଦେଇଛି। ଏଠି କଡ଼େଇ ବସେଇକି କିଛି ଶୁଖିଲା ଲଙ୍କା ଗୋଟେ ଦେଇକି ଫୁଟଣ ପକାଇ ଦେଇଛି। ଏବେ ଅଦା ରସୁଣ ଯେଉଁ ଛେଚା ରଖିଛି ତାକୁ ପକାଇଦେବା। ମୁଁ ବନ୍ଧାକୋବି ଭଜା ଦେଖେଇଛି, କିନ୍ତୁ ମସଲା ଦେଇକି ଦେଖେଇଛି, ସାଧା ଦେଖେଇଛି ବିନା ପିଆଜ ରସୁଣରେ। ବିନା ପିଆଜ ରସୁଣ ଯେହେତୁ ଆମେ କାର୍ତ୍ତିକ ମାସ ଯେଉଁମାନେ କରୁଥିବେ ବିନା ପିଆଜ ରସୁଣରେ, ସେଥିପାଇଁ ଏମିତି କରିବେ। ତେଲ ଦେଇ ଦେଇକି ଲଙ୍କା ଗୋଟେ, ଶୁଖିଲା ଲଙ୍କା ଗୋଟେ ଦେଇଦେବେ। ଯେହେତୁ କଞ୍ଚା ଲଙ୍କା ପକେଇଛି, ରାଗ କରିବେନି, କାରଣ କି ଖାଉନଥିବେ। ଅଦା ଆଉ କଞ୍ଚା ଲଙ୍କା ଛେଚିକି ପକେଇଦେବେ। ତାପରେ ଆମେ ବନ୍ଧାକୋବି ପକେଇଦେବା। ସବୁ ପକେଇ ଦେଇ ଗୋଳେଇଦେବା ଭଲ ଭାବରେ। ପକେଇ ଦେଇଛି, ହଳଦୀ ଲୁଣ ପକେଇଦେବା। ଦେଖିକି ଆପଣ କେତିକି ନେଇଛନ୍ତି ସେ ଭାଗ ଦେଖିକି ପକେଇବେ, ସେମିତି ପକେଇବେନି ବିଲକୁଲ। ସାଧା ଯେହେତୁ ଆମେ କରୁଛେ। ଟମାଟର ଏବେ ପକେଇବାନି, ପରେ ପକେଇବା, ଯେହେତୁ ସାଧା ଆମେ କରୁଛେ। ତ ବନ୍ଧାକୋବି ମୁଁ ଛାଣି ଦେଇଥିଲି, ପାଣି ଟିକେ କମି ଯାଇଛି। ସବୁ ଗୋଳେଇଦେବା ଭଲ ଭାବରେ। ଦେଖନ୍ତୁ, ଟିକେ ପାଣି ଦେବା, ଯେହେତୁ ବନ୍ଧାକୋବିଟା ମୁଁ ଛାଣି ଦେଇଛି, ପୁରା ଦେବେନି ପାଣି, ଅଳ୍ପ ଟିକେ ଜଷ୍ଟ ଦେଇଦେବା। ତାପରେ ତାକୁ ଘୋଡ଼େଇ ଦେବା। ବନ୍ଧାକୋବିଟା ସିଝିବାକୁ ଟାଇମ୍ ଲାଗିବ, ତେଣୁକରି ଟିକେ ଟାଇମ୍ ଲାଗିବ, 10 ମିନିଟ୍ ଖଣ୍ଡେ। ତାକୁ ଘୋଡ଼େଇ ଦେବା ସିମ୍ କରିକି। ତାକୁ ଏମିତି ଘୋଡ଼େଇ ଦେଇ, ପାଣି ଦେଇକି ଟିକେ ଘୋଡ଼େଇ ଦେଇଥିବେ। ତାପରେ ତାକୁ କାଢ଼ିଦେବା 5 ମିନିଟ୍ 10 ମିନିଟ୍ ପରେ। ଦେଖନ୍ତୁ, ବନ୍ଧାକୋବି ଭଲ ଭାବରେ ନରମ ହେଇଯାଇଛି। ଦେଖନ୍ତୁ, ସାଧା ଯେହେତୁ। ଏ ଟମାଟୋ ମୁଁ 3ଟା କାଟିକି ରଖିଛି। ସାଧା ମୁଁ ଟମାଟୋ ଅଧିକା ଦେଲେ ଭଲ ଲାଗିବ। ଯେଉଁମାନେ ଖଟା ଖାଉନାହାନ୍ତି ସେ କମ୍ ପକାଇବେ ଆପଣମାନେ। ମୁଁ ପକାଇଛି ମାନେ ଆପଣ ପକାଇବେନି। ଆକୁ ଗୋଳେଇକି ଭଲ ଭାବରେ ଘୋଡ଼େଇ ଦେବା। ଦେଖନ୍ତୁ, ଟମାଟର ପକାଇ ଦେଇଛି। ତାକୁ ସିମ୍ରେ ରଖିକି, ସେଇ ସେମ୍ ସିମ୍ ପ୍ରୋସେସ୍ ରଖିକି ଘୋଡ଼େଇ ଦେବା। ତାକୁ ନରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସବୁ ଟମାଟୋ ଫମାଟୋ ସବୁ ନରମ ହେଇଯାଇଛି। ଟମାଟୋକୁ ଭଲସେ ଇଏ କରିଦେବା। ତା ଦେହରେ ଆମେ ଟିକେ ପକାଇଦେବା ଘରୋଇ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ସାଧା କଲେ ଘରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ରଖିଥିବେ, ମାର୍କେଟ କିଣା ଜିନିଷ ପକାଇବେନି। ଏକ ତ ଦେହ ଖରାପ ହେବ, ଦୁଇରେ ଟେଷ୍ଟ ଲାଗିବନି। ଦେଖନ୍ତୁ, ଦେଖିଲେ କେତେ ତା'ର ବାସ୍ନା ସୁନ୍ଦର ଭାବରେ। ରାଗ ପକାଇଛନ୍ତି, ଟିକେ ଛିଞ୍ଚି ଦେବା ଆମେ। ତାପରେ ତାକୁ ଲାଲ ଲାଲ କରି ଭାଜିଦେବା ଟିକେ। ଦେଖନ୍ତୁ, ଗ୍ୟାସଟା ବନ୍ଦ କରିଦେଇକି ବନ୍ଧାକୋବି ସବୁ ବାହାର କରି ରଖିଦେଇଛି ଏଠି। ଆମମାନେ ଆପଣମାନେ ଗ୍ୟାସଟା ବନ୍ଦ କରିଦେବେ ସେଠି ଖୋଲା ଇଏ କରିକି ଏମିତି କରିବେ ସାଧାରେ।